ଆଠଗଡରେ ପ୍ରବଳ ବର୍ଷାରେ ଖସିଲା ମାଟି ଅତଡ଼ା। ଏଥିରେ ୩ ଜଣ ଆହତ ହୋଇଛନ୍ତି। ତିଗିରିଆ ବ୍ଲକ ହାଟମାଳ ଗାଁ ନିକଟରେ ମାଟି ଅତଡ଼ା ଖସି ଗୋଟିଏ ପରିବାର ସମସ୍ତ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି କଟକ ସ୍ଥାନାନ୍ତର କରାଯାଇଛି। ଆଠଗଡରେ ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଖସିଯାଇଛି, ଯେଉଁଥିରେ କି ୩ ଜଣ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମର ଆଠଗଡ଼ ପ୍ରତିନିଧି ଲଲାଟେନ୍ଦୁ ସେନାପତି ରହିଛନ୍ତି। ଲଲାଟେନ୍ଦୁ, ଆଠଗଡରେ ପ୍ରବଳ ବର୍ଷା ଯୋଗୁଁ ମାଟି ଅତଡ଼ା ଖସିଛି ଏବଂ ୩ ଜଣ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି?
ଦେଖନ୍ତୁ ପ୍ରିୟଙ୍କା, ଯୋଉ ତିତିଲିର ବର୍ଷା, ତିତିଲି ପରେ ପରେ ବର୍ତ୍ତମାନ ବର୍ଷା ବିସ୍ତାର ହେଇଛି। ଗତକାଲି ରାତି 8ଟା ସମୟରୁ ଆଜି ସକାଳ ପର୍ଯ୍ୟନ୍ତ ପ୍ରାୟ ବର୍ଷା ହେଇଛି। ଆଠଗଡ଼ରେ 163 ମିଲିମିଟର ବର୍ଷା ହେଇଛି ଏବଂ ତିଗିରିଆରେ ପ୍ରାୟ 190 ମିଲିମିଟର ବର୍ଷା ହେଇଛି। ଯାହା ଫଳରେ ତିଗିରିଆର ଯୋଉ ହାଟମାଳ ରହିଛି, ହାଟମାଳ ନିକଟରେ ଯୋଉ ରହିଛନ୍ତି ଲୋକ ରହିଥିଲେ, ତା ନିକଟରେ ଘର ନିକଟରେ ଥିଲା ପାହାଡ଼ ଥିଲା, ପାହାଡ଼ ଧସିଛି। ଧସିଲା ଫଳରେ 3 ଜଣ ଗୁରୁତର ହୋଇଛନ୍ତି, ଗୋଟିଏ ପରିବାର ବାପ, ମା ଏବଂ ପୁଅ। ତାଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରି ଆଠଗଡ଼ ଡାକ୍ତରଖାନା ଭର୍ତ୍ତି କରିଥିଲେ। ଏବେ ସେମାନଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆଉ ଗୋଟେ କଥା କୁହାଯାଇପାରେ ଯେ ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ଆଠଗଡ଼ର ସହର ଦେଇ ଯାଇଥିବା ସାପୁଆ ନଦୀ ବହୁ ଜୋରରେ ଫୁଲିବାର ଆରମ୍ଭ କରିଛି ଏବଂ ଆଠଗଡ଼ ବ୍ଲକରେ ଆଉ ଗୋଟେ ନଦୀ ଯାଇଛି, କଣ୍ଟିଆ ନଦୀ ମଧ୍ୟ ଫୁଲିବା ଆରମ୍ଭ କରିଛି। ଦୀର୍ଘ 10 ବର୍ଷ ଧରି ସାପୁଆ ନଦୀରେ କୌଣସି ପ୍ରକାର ବନ୍ୟା ଆଶଙ୍କା କରାଯାଇନଥିଲା, ଆସିନଥିଲା। କିନ୍ତୁ ଆଜି ଯାହା ଦେଖିବାକୁ ମିଳୁଛି, ମାତ୍ର 10 ମିନିଟ୍ ମଧ୍ୟରେ ପ୍ରାୟ 10 ଫୁଟର ବନ୍ୟା ଜଳ ସମ୍ପୂର୍ଣ୍ଣ ସାପୁଆ ନଦୀ ଭିତରେ ଭର୍ତ୍ତି ହେଇଗଲାଣି। ଆଶଙ୍କା କରାଯାଉଛି ବଡ଼ ଧରଣର ବନ୍ୟା ଆଶଙ୍କା କରାଯାଉଛି ସାପୁଆ ନଦୀରେ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
ପ୍ରିୟଙ୍କା।
ଥିଲେ ଲଲାଟେନ୍ଦୁ ସେନାପତି, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।